ଭୟଙ୍କର କ୍ରୋଧିତ ହେବାକୁ ଯାଉଛନ୍ତି ଶନିଦେବ। ଏହି ରାଶି ଭୋଗ କରିବେ ଶନିଙ୍କ ସାଢେସାତୀ। ସାବଧାନ ରୁହନ୍ତୁ ଏହି ଏକ ରାଶିର ଲୋକ। ଶନିଦେବଙ୍କ କ୍ରୋଧକୁ ସମସ୍ତେ ଭୟ କରନ୍ତି। ସେ ନ୍ୟାୟଦାତା ଦେବତା ହୋଇଥିବାରୁ ପ୍ରତ୍ୟେକ ମନୁଷ୍ୟର ଭଲ ଓ ମନ୍ଦ କର୍ମକୁ ତୌଲିଥାନ୍ତି ଏବଂ ସେହି ଅନୁସାରେ ଦଣ୍ଡ ଦେଇଥାନ୍ତି। ଜ୍ୟୋତିଷ ଅନୁସାରେ ଦୀର୍ଘ 100 ବର୍ଷ ପରେ ଏମିତି ଏକ ରାଶି ରହିଛି, ଯାହା ଉପରେ ଶନିଦେବ ଅତ୍ୟନ୍ତ କ୍ରୋଧ କରିଛନ୍ତି। ଏମାନଙ୍କ ଜାତକରେ ଶନିଙ୍କ ସାଢେସାତୀ ପୁଣି ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଧନୁ ରାଶିର ଜାତକଙ୍କ ଉପରୁ ଶନି ଦଶା ଶେଷ ହେବାକୁ ଯାଉଛି। 7 ବର୍ଷରୁ ଅଧିକ ସମୟ ଧରି ଏମାନେ ଶନିଦେବଙ୍କ ସାଢେସାତୀ ଭୋଗ କରୁଥିଲେ, ଯାହା ଫଳରେ ଏମାନଙ୍କ ଜୀବନରେ ବିଭିନ୍ନ ସମସ୍ୟା ଉପୁଜୁଥିଲା। ଏହି ସମୟ ମଧ୍ୟରେ ଏମାନଙ୍କୁ ଅନେକ ସଂଘର୍ଷର ସାମ୍ନା କରିବାକୁ ପଡ଼ିଛି। ତେବେ ଖୁବ୍ ଶୀଘ୍ର ଏମାନଙ୍କ ଉପରୁ ଶନିଙ୍କ ଦଶା ଶେଷ ହେବାକୁ ଯାଉଛି। କିନ୍ତୁ ଏବେଠାରୁ ରାଶିଚକ୍ରର ଆଉ ଦୁଇଟି ରାଶି ତଥା ମକର ରାଶି ଏବଂ କୁମ୍ଭ ରାଶିଙ୍କୁ ଶନିଙ୍କ ସାଢେସାତୀ ଲାଗିବାକୁ ଯାଉଛି। ଏହା ସହ ମୀନ ରାଶି ଉପରେ ମଧ୍ୟ ଶନିଦେବଙ୍କ ସାଢେସାତୀ ଆରମ୍ଭ ହେବାକୁ ଯାଉଛି। ସମସ୍ତ ଦେବାଦେବୀ ମୀନ ରାଶିର ବ୍ୟକ୍ତିଙ୍କ ପରୀକ୍ଷା ନେବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଶନିଦେବଙ୍କର ମଧ୍ୟ ଏମାନଙ୍କ ଜୀବନରେ ପ୍ରବେଶ ହେବାକୁ ଯାଉଛି। ଆପଣ ଏବେ ଆପଣଙ୍କ ଜୀବନର ପ୍ରକୃତ ପରୀକ୍ଷା ଦେବେ। ଅସୁବିଧା ସମୟରେ ଆପଣ କିଭଳି ନିଜକୁ ସମ୍ଭାଳି ସେହି ପରିସ୍ଥିତିକୁ ସାମ୍ନା କରିବାକୁ ହେବ, ତାର ସମାଧାନର ରାସ୍ତା ବାହାର କରିବେ। ଶନିଦେବଙ୍କ ଏହି ସାଢେସାତୀ ଭୋଗ ସମୟରେ ଆପଣ ଜୀବନରେ ଅନେକ ଶିକ୍ଷା ଲାଭ କରିବେ। ହେଲେ ଭୟ କରିବାର କିଛି ନାହିଁ। ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ଆପଣ ଯଦି ସତ୍ ମାର୍ଗରେ ଚାଲି ସମସ୍ତ କାର୍ଯ୍ୟ କରିବେ, ତେବେ ଶନିଦେବଙ୍କ ସାଢେସାତୀର ପ୍ରଭାବ ଆପଣଙ୍କର ବେଶୀ କିଛି କ୍ଷତି କରିପାରିବ ନାହିଁ। ଶନିଦେବ ଆପଣଙ୍କୁ ଯେତେ ବଡ଼ ବଡ଼ ଅସୁବିଧାରେ ପକାଇଲେ ମଧ୍ୟ ଆପଣ ନ ଡରି ସଚ୍ଚା ହୃଦୟରେ ସେହି ପରିସ୍ଥିତିକୁ ସାମ୍ନା କରିବା ଦ୍ୱାରା ଆପଣଙ୍କ ଉପରେ ଶନିଦେବଙ୍କ କୁପ୍ରଭାବ ବେଶୀ ମାତ୍ରାରେ ପଡ଼ିବ ନାହିଁ। ଏହି ମୀନ ରାଶି ଲୋକଙ୍କୁ ଶନିଙ୍କ ସାଢେସାତୀ ଲାଗିବାକୁ ଯାଉଥିବାରୁ ଏମାନେ ସାବଧାନ ରହିବା ଆବଶ୍ୟକ। ସମସ୍ତ ପରିସ୍ଥିତିକୁ ବୁଝି ବିଚାରି ସମାଧାନର ବାଟ ବାହାର କରିବା ଉଚିତ ହେବ। ଏହା ସହ ମକର ଏବଂ କୁମ୍ଭ ରାଶିର ଲୋକଙ୍କ ମଧ୍ୟ ଏହି ସମୟରେ ସତର୍କ ରହିବା ଉଚିତ ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।